ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ଅନେକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ହୋଇଛି ଅତି ନିମ୍ନମାନର, ସବୁ ଜାଣି ପ୍ରଶାସନ ନୀରବ। କଟକରେ ଅନୁଷ୍ଠିତ ହେବ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ ଏବେଠୁ ଆରମ୍ଭ ହୋଇଛି ବାଲିଯାତ୍ରା ଉତ୍ସବ ଲାଗି ପ୍ରସ୍ତୁତି, ଜିଲ୍ଲାପାଳଙ୍କର ରହିଥିଲା ନିର୍ଦ୍ଦେଶ।
କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଏବର୍ଷ ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଆୟୋଜନ କରାଯିବ। ପ୍ରଥମ ଦିନ ସନ୍ଧ୍ୟାରେ ବର୍ଷିୟାନ ଅଭିନେତା ଡକ୍ଟର ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତ୍ରୀ ନିକିତା ମିଶ୍ର, ଅଭିନେତା ପାର୍ଥସାରଥୀ ରାୟଙ୍କୁ ସମ୍ମାନିତ କରାଯିବ।
ସେହିଭଳି 18 ତାରିଖରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ସେବା ଜଗତର ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ଆଇପିଏଲ୍ ଖେଳାଳି ଶୁଭ୍ରାଂଶୁ ସେନାପତି, ଯୁବ ଶିଳ୍ପୋଦ୍ୟୋଗୀ ସୋଫିଆଙ୍କୁ ସମ୍ମାନିତ କରାଯିବ। ଶେଷ ଦିନରେ ଅଭିନେତା ଧୀରେନ ମଲ୍ଲିକ, ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଜୀବନ ପଣ୍ଡା, କଣ୍ଠଶିଳ୍ପୀ ଓମପ୍ରକାଶ ମହାନ୍ତି, କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ବିଶେଷ ଆକର୍ଷଣ ରହିବେ। କଣ୍ଠଶିଳ୍ପୀ ପ୍ରିୟଙ୍କା ରାୟ, ସମ୍ପ୍ରତି କୁମାର ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସାମ୍ବାଦିକ ଅମ୍ବିକା ପ୍ରସାଦ ବେହେରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ଜେନା, ଉପସଭାପତି କୀର୍ତ୍ତିରଞ୍ଜନ ମହାପାତ୍ର, ଆବାହକ ପ୍ରଭୁ ପ୍ରସନ୍ନ ବେହେରା, ଉପଦେଷ୍ଟା ନରେନ୍ଦ୍ର କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରତିବର୍ଷ ଭଳି ଆମର ଏଇ କ୍ୟା ବା କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହେଉଥିବା ଆମର ଏଇ ଆଚିଭର ଆୱାର୍ଡ଼ ପ୍ରୋଗ୍ରାମରେ 3 ଦିନ ଧରି ଚାଲେ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଛି, ଯଦିଓ ଲେଟ୍ ହେଇଛି, ତଥାପି ଆମର ଏଇ ଆସୋସିଏସନ୍ ଦ୍ୱାରା 17, 18 ଏବଂ 19 ତାରିଖ ଦିନ 3 ଦିନ ଧରି ଆମର ଏ କଲଚରାଲ୍ ପ୍ରୋଗ୍ରାମ ରହିବ। ଏଇ ପ୍ରୋଗ୍ରାମରେ ଆମର ସବୁ ବିଭାଗର ସେଲିବ୍ରିଟିମାନଙ୍କୁ, ଫିଲ୍ମ କୁହନ୍ତୁ ତ ମେଡ଼ିସିନ କୁହନ୍ତୁ ବା ଡାକ୍ତର ଲାଇନ୍ ହେଉ, ଲିଟରେଚର୍ ହେଉ, ସ୍ପୋର୍ଟସ୍ ହେଉ, ସବୁ ବିଭାଗର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିବା ଲୋକମାନଙ୍କୁ ଏ ପ୍ରୋଗ୍ରାମରେ ତାଙ୍କୁ ଆଚିଭର ଆୱାର୍ଡ଼ରେ ସମ୍ମାନିତ କରାଯାଏ। ତେଣୁ ଏଇଟା ପିଓରଲି ଗୋଟେ କଲଚରାଲ ଫେଷ୍ଟିଭାଲ। ତ 3 ଦିନ ଧରି ଆମର ଗୋପାଳପୁର ଶ୍ରୀକୁରୁଆଁ ଗ୍ରାମରେ ଚାଲେ। ଆଉ ସେଇଠି ବା ସେଇ କ୍ୟା ଆସୋସିଏସନ୍ ଦ୍ୱାରା ଆମକୁ ଯେଉଁ ପାରମ୍ପରିକ ହିସାବରେ ଯିଏ ଲୋକାଲ୍ ଆଇଆଇସି ରୁହନ୍ତି, ସେଠି ତାଙ୍କୁ ଚେୟାରମ୍ୟାନ୍ ହିସାବରେ ସିଲେକ୍ଟ କରାଯାଏ। ତ ମୁଁ ସେଇଟା ଅଛି, ମୋ ତରଫରୁ ମଧ୍ୟ ଆମର ଲ ଆଣ୍ଡ ଅର୍ଡ଼ର ଯାହା ଅଛି ସେଠିକା ସେଦିନ 3 ଦିନ ଧରି ସମ୍ପୂର୍ଣ୍ଣ ସହଯୋଗ ମୋ ତରଫରୁ ରହିବ ଏବଂ ସମସ୍ତ ଲୋକ ସୁରୁଖୁରୁରେ କେମିତି ଦେଖିବେ ଏବଂ ତାକୁ ଏନ୍ଜୟ କରିବେ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ତାର ମଧ୍ୟ ମୋ ରେସ୍ପନ୍ସିବିଲିଟି ରହିବ ଏବଂ ମୋର ମଧ୍ୟ ସହଯୋଗ ରହିବ।
25 ବର୍ଷ ସିଲଭର ଜୁବଲି ଏ ବର୍ଷ ଆଚିଭର୍ସ ପାଳନ କରୁଛି। ଏହି ଉପଲକ୍ଷେ ଆମେ ଆଚିଭରର 2 ଦିନ ଏବଂ କୁମାର ଲାଇଟ୍ର 38 ବର୍ଷ ପୂର୍ତ୍ତି ଦିବସ ଉପଲକ୍ଷେ ଗୋଟେ ଦିନ, 3 ଦିନ ଏକ ବିରାଟ ଫେଷ୍ଟିଭାଲ କରିବାକୁ ଯାଉଛୁ। ଏ ଫେଷ୍ଟିଭାଲରେ ଓଡ଼ିଶାର ଖ୍ୟାତିନାମା କଳାକାର ଏବଂ ସବୁ କ୍ଷେତ୍ରରେ ଯେଉଁମାନେ ଉପାଧି ପାଇଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଆପଣମାନଙ୍କ ସହଯୋଗ ନିହାତି ଦରକାର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
Cuttack CDA sector 6 ସ୍ଥିତ ଜୟପ୍ରକାଶ ନାରାୟଣ ପାର୍କଠାରେ ଆଇନ ସଂସ୍ଥା ସେବା ଲିସା ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପହିଲି ରଜର ସଂଗଠନର ଆବାହକ ଆଇନଜୀବୀ ଗଦାଧର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା।
ସଭାରେ ବରିଷ୍ଠ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ଡକ୍ଟର ସତ୍ୟଜିତ ରାୟ, କେନ୍ଦ୍ରୀୟ କାରାଗାର ଅବସରପ୍ରାପ୍ତ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି, ଅବସର ପୋଲିସ ଆରକ୍ଷୀ କୈଳାସ ଚନ୍ଦ୍ର ମିଶ୍ର, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ନିଶାକର ଦାସ, ପ୍ରମାନନ୍ଦ ଦାସ, ତାରକେଶ୍ୱର ମହାନ୍ତି, କେ ସୂର୍ଯ୍ୟ ରାଓ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହ ପହିଲି ରଜର ପ୍ରତ୍ୟେକ ନାଗରିକଙ୍କୁ ସାଧାପାନ ବଣ୍ଟନ କରାଯାଇଥିଲା। ଏହି ଅବସରରେ କଟକ ମହାନଗର ନିଗମ ପକ୍ଷରୁ ନିର୍ବାଚିତ ମେୟର ମରକତ ନଗର ବରିଷ୍ଠ ସଂଘ ପକ୍ଷରୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ଯାହା କୁହନ୍ତି, ଆଜି ରଜ ଉତ୍ସବର ପ୍ରଥମ ଦିନ। ମୋତେ ବହୁତ ଖୁସି ଲାଗିଲା। କଟକ ସିଲଭର ସିଟି ଯାହାକୁ କୁହାଯାଉଛି, 6 ନମ୍ବର ସେକ୍ଟରର ସମସ୍ତ ସିନିୟର ସିଟିଜେନ୍ ଯାହାକୁ କୁହାଯାଏ, ଶାସନ ପ୍ରଶାସନର ପ୍ରମୁଖ ବ୍ୟକ୍ତିତ୍ୱମାନେ ଏଠି ଘର ଦ୍ୱାର କରି ରହୁଛନ୍ତି। କଟକକୁ ନିଜ ଆପଣେଇ ନେଇଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିକି ମଧ୍ୟ ଦୀର୍ଘ 30-40 ବର୍ଷ ଧରି ସେମାନେ କଟକରେ ନିଜ ପରିଚୟ ତିଆରି କରିଛନ୍ତି। ଏ ସହରକୁ ନୂଆ ରୂପରେଖ ପରିଣତ କରିବା ପାଇଁ ସହାୟତା ଯୋଗାଉଛନ୍ତି ଏବଂ CDA ମଧ୍ୟ ସେଇ ରେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟା ରୂପରେଖ ବଦଳାଇବା ପାଇଁ ପ୍ରୟାସ ଜାରି କରୁଛନ୍ତି। କଟକ ବଦଳୁଛି, କଟକ ନୂଆ ରୂପରେଖକୁ ଯାଉଛି ଏବଂ ଏଥିରେ ସିନିୟର ସିଟିଜେନମାନଙ୍କର ଗୋଟେ ବଡ଼ ଭୂମିକା ଅଛି ଏବଂ ତାଙ୍କର କଲ୍ୟାଣ ପାଇଁ ମଧ୍ୟ ସରକାରଙ୍କର ଅପୋଜିଟ୍ କଥା ବିଚାର କରିଗଲେ ତାଙ୍କ ପାଇଁ ପାର୍କ ଟିକେ ରହିବା ଦରକାର, ସୁସ୍ଥ ପରିବେଶ ରହିବା ଦରକାର, ଡାକ୍ତରଖାନା ଟିପଟପ୍ ଥିବା ଦରକାର। ସେମାନେ ମଧ୍ୟ ଟିକେ ସୁସ୍ଥ ପରିବେଶରେ ରହିବାକୁ ଚାହାନ୍ତି। ସେଥିପାଇଁ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଭିଳାଷ ଅଛି, ଆମେ ତାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ପେଟାନାଳା କଥା ତାର ତୁରନ୍ତ ପଦକ୍ଷେପ ହେବା ଦରକାର।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକରେ ଅନୁଷ୍ଠିତ ହେବ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ ଏବେଠାରୁ ବାଲିଯାତ୍ରା ଉତ୍ସବ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଓମାର୍ସ ପକ୍ଷରୁ ଚଳିତ ବର୍ଷ ପ୍ରଥମ କରି ଏକ କାଇଟ୍ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଗ୍ରାମାଞ୍ଚଳର ମହିଳା ମିଶନ ମାଧ୍ୟମରେ ପ୍ରସ୍ତୁତି ଅଗରବତୀ, ଆଚାର, ମସଲା ଇତ୍ୟାଦି ଉପଲବ୍ଧ ହେବ।
14, 15, 16 3 ଦିନବ୍ୟାପୀ କଟକ କାଇଟ୍ ଉତ୍ସବ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସରେ ଅନୁଷ୍ଠିତ ହେବ। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସରେ କଟକ କାଇଟ୍ ଉତ୍ସବର ସମସ୍ତ ବିବରଣୀ ଜିଲ୍ଲାପାଳ ଉପସ୍ଥାପନା କରି ଏହା ଏକ ମିନି ମେଳା ଭାବରେ ବର୍ଣ୍ଣନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରବାସର ବିପିନ ରାଉତ, ପୂର୍ଣ୍ଣଚନ୍ଦ୍ର ମିଶ୍ର, DIPR ଏବଂ ଲାଲୁଟେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅମାସ ବିପିନ ରାଉତ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଲାଲୁଟେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ, କେସିଙ୍ଗା।
କେସିଙ୍ଗା ଥାନା ଅଧିକାରୀ ଶ୍ରୀ ସତ୍ୟ କୁମାର ନନ୍ଦଙ୍କ ପ୍ରତିନିଧିତ୍ୱରେ ଉତ୍କଳା ହାଇସ୍କୁଲରେ ଏକ ଜନତା ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ବୈଠକ ଅନୁଷ୍ଠିତ ହୋଇଛି।
ଏଥିରେ ଉତ୍କଳା ସରପଞ୍ଚ ନରେନ୍ଦ୍ର ମାଝୀ, ସମିତି ସଭ୍ୟ ତ୍ରିନାଥ ମାଝୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଉତ୍କଳାବାସୀ ଯୋଗଦାନ କରିଥିଲେ। ପୋଲିସ ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ରଖି ସବୁବେଳେ ପରସ୍ପର ସହଯୋଗ କରି ଅଞ୍ଚଳରେ ଶାନ୍ତି ଆଣିବା, ହିଂସାମୂଳକ କାର୍ଯ୍ୟକୁ ଲୋପ କରିବା, ମିଳିତ ହୋଇ ମୂଳପୋଛ କରିବା ନେଇ ଏଥିରେ ବାର୍ତ୍ତା ଦିଆଯାଇଥିଲା। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ା ଜିଲ୍ଲା ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚନ୍ଦ୍ରପୁର ବ୍ଲକରେ ହୋଇଥିବା ଅନେକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିଲା ବେଳେ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳମାନଙ୍କରେ ଏଭଳି ଦୁର୍ନୀତି କରିବାର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଗୁଣପୁର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ରାସ୍ତା କାର୍ଯ୍ୟ କରି ଠିକାଦାରଙ୍କ ସଲାସୁତୁରା ଥିବା ଏସବୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି।
ପ୍ରକାଶ ଯୋଗ୍ୟ ଯେ ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ଦାଙ୍ଗ ସାରଦା ନିକଟସ୍ଥ PWD ରାସ୍ତାରୁ ମାଦପଦର ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତାର ଚିପ୍ସ ଗୁଡ଼ିକ ଉଠିଯାଇ ବିକ୍ଷିପ୍ତ ହୋଇ ଏଠି ସେଠି ପଡ଼ି ରହିଛି। ସୂଚନା ଥାଉ କି ଉକ୍ତ କାର୍ଯ୍ୟ ଗତ 2 ବର୍ଷ ହେବ ଠିକାଦାର କାର୍ଯ୍ୟ କରିଥିବା ବେଳେ ନିୟମ ଅନୁସାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହାର ମରାମତି ହେବା ଆବଶ୍ୟକତା ରହିଛି। ଯଦି 2 ବର୍ଷର ରାସ୍ତା ଏମିତି ଅବସ୍ଥା, ତେବେ କାର୍ଯ୍ୟଟିର ଗୁଣାତ୍ମକ କେତେ ନିମ୍ନମାନର ତାହା ସହଜେ ଅନୁମାନ କରିପାରୁଥିବେ। ଭାରତ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦିଆଯାଇଥିବା କୋଟି କୋଟି ଟଙ୍କାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ ଭାଗ ବଣ୍ଟାବଣ୍ଟି କରି ନେଉଥିବା ପରସ୍ପର ଜଣାପଡୁଛି। ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସଚିବ ଏବଂ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେଇ ଟେକ୍ନିକାଲ ଟିମ୍ ଦ୍ୱାରା ଉଚିତ ତଦନ୍ତ କଲେ ଏଥିରେ ହୋଇଥିବା ଅନେକ ଦୁର୍ନୀତି ପ୍ରକାଶ ପାଇବା ସହ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଅସଲ ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଛି। ଏହାପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏ ଅବସରରେ ଆଜି ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଇଥିଲା। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନଟିକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ମତରେ ଆଜି 108 ସୁନା କଳସ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନଲୀଳା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦର୍ଶନ କରୁଥିବାରୁ ଏ ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ।
ଆଜି ସ୍ନାନ ବେଦୀକୁ ଯାଇ ନିଜ ସ୍ୱ ଆସ୍ଥାନ ଉପରେ ବିରାଜମାନ କଲା ପରେ ସୁଆର ବଡ଼ୁ ଅମୁଣିଆ ପାଣି ଛିଞ୍ଚିଥିଲେ। ପରେ ଗରାବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳ ଦେବୀଙ୍କ ସମ୍ମୁଖରେ ସୁନା କୂଅରୁ ଜଳ ଆଣିଥିଲେ। ସେପଟେ ଭୁବନେଶ୍ୱର ଇସ୍କନ ମନ୍ଦିରଠାରେ ବହୁ ପ୍ରତୀକ୍ଷିତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ମହା ଆଡମ୍ବରରେ ପାଳିତ ହୋଇଥିଲା। ପ୍ରକାଶ ଥାଉକି, କୋଭିଡ-19 ପ୍ରଭାବ ଯୋଗୁଁ ବିଗତ ବର୍ଷେ ହେଲା ସ୍ନାନ ପୂର୍ଣ୍ଣିମା ଉତ୍ସବ ରୀତିନୀତିରେ ପାଳନ କରାଯାଉଥିଲେ ମଧ୍ୟ ସର୍ବସମ୍ମୁଖରେ ପ୍ରକାଶ ହେଉନଥିଲା। କିନ୍ତୁ ଚଳିତ ବର୍ଷ ପୂର୍ଣ୍ଣିମା ମାତ୍ରାରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ରୀତିନୀତି ଅନୁସାରେ ପାଳନ କରାଯାଇଛି ଏବଂ ମନ୍ଦିର ପ୍ରାଙ୍ଗଣରେ ଏହା ପାଳନ ହୋଇଥିଲା। ଏହି ଉତ୍ସବ ଉପଲକ୍ଷେ ଇସ୍କନ ମନ୍ଦିର ଭୁବନେଶ୍ୱର ଚଳଚଞ୍ଚଳ ହୋଇଥିଲା। ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଭଉଣୀ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ପହଣ୍ଡି ସମୟରେ ମନ୍ଦିର ପୁରାପୁରି ଉତ୍ସବ ମୁଖର ହୋଇ ଉଠିଥିଲା। ଶ୍ରୀଜୀଙ୍କୁ ଆରତି କରାଯାଇ ଉପସ୍ଥିତ ଭକ୍ତମାନଙ୍କୁ ସ୍ନାନ ଯାତ୍ରାର ପ୍ରସାଦ ବିତରଣ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହୋଇଥିବା ଅନେକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ହୋଇଛି ଅତି ନିମ୍ନମାନର, ସବୁ ଜାଣି ପ୍ରଶାସନ ନୀରବ। କଟକରେ ଅନୁଷ୍ଠିତ ହେବ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ ଏବେଠୁ ଆରମ୍ଭ ହୋଇଛି ବାଲିଯାତ୍ରା ଉତ୍ସବ ଲାଗି ପ୍ରସ୍ତୁତି, ଜିଲ୍ଲାପାଳଙ୍କର ରହିଥିଲା ନିର୍ଦ୍ଦେଶ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।